ଏଇଟା ସୋସିଆଲ ମିଡ଼ିଆ। ଏଠି କିଛି ପିଲା ଶୋଧିକି ଭାଇରାଲ ତ ଆଉ କିଛି ପିଲା ମୁର୍ଖାମି ସ୍ପ୍ରେଡ୍ କରିକି। ସୋସିଆଲ ଟକ୍ ନାଁ ଦେଇକି ବିଜେପି ଟକ୍ ଭଳି ବିହେଭ୍ କରୁଥିବା ଏଇ ବ୍ୟକ୍ତି ଜଣକ ଏକାଧାରରେ ଜଣେ ରିପୋର୍ଟର,
ନବୀନ ବାବୁଙ୍କର ଜଣେ କ୍ୟାବିନେଟ୍ ମିନିଷ୍ଟରକୁ ଜଣେ ପୋଲିସ ଅଫିସର ଦିନ ଦ୍ୱିପହରେ ଗୁଳି କରିକି ମାରିଦିଆଗଲା।
ଜଣେ ପୋଲିସ,
ଯେବେ ଆସାମୀ ସାମ୍ନାରେ ଅଛି, ଯେ ମାରିଛି ସେ ଧରା ପଡ଼ି ସାରିଲେଣି, ସେ ନିଜେ କବୁଲ କରିଛି ମାରୁଛି ବୋଲି।
ଆଉ ଜଣେ ଜଜ୍ ମଧ୍ୟ। କାହିଁକି ଆଣ୍ଡ କେମିତି? ଆରେ ରୁହ ରୁହ, ଧୀରେ ଧୀରେ ଖୋଲିବା। I mean ତାଙ୍କ ଫ୍ୟାନ୍ ନୁହଁ, ତାଙ୍କ ବହି, I mean ବହି ମ। ହଉ ଚାଲ ଚାଲୁ ଚାଲୁ।
ଚାଲୁ ଚାଲୁ ସଂସ୍ଥା ଚାଲୁ ହେ ଚାଲୁ ଚାଲୁ।
ଆରେ ରୁହ ରୁହ, ତମମାନେ ଏଇ ଭଡ଼ୁଆ ଟକ୍ ଭଳିଆ ଆଲତୁ ଫାଲତୁ ଭିଡ଼ିଓ ବନେଇଲେ କ'ଣ ପଇସା ମିଳିବ? ଗେମ୍ ଖେଳିକି ପଇସା ଜିତିପାରିବ। ୱିଞ୍ଜୋ ନାଁ ଶୁଣିଛ? ଆରେ ଆମର କ୍ୟାପ୍ଟେନ୍ କୁଲ୍ ଆଜିକାଲି ବା ୱିଞ୍ଜୋରେ ଗେମ୍ ଖେଳୁଛନ୍ତି, ଜାଣିନ? ଆରେ ସେଥିରେ ବା 100ରୁ ଅଧିକ ଗେମ୍ସ ଅଛି। ଆସ, ତମକୁ ମୁଁ ଖେଳିକି ଦେଖାଉଛି। ଫାର୍ଷ୍ଟ ୱିଞ୍ଜୋ ଟିମ୍ ମେନିଆକୁ ଯିବ। ସେଥିରୁ ନିଜ ମନପସନ୍ଦର ଗୋଟେ ଗେମ୍ ଚୁଜ୍ କରିବ। ଯେମିତିକି ମୁଁ ଲୁଡ଼ୋ ଚୁଜ୍ କରୁଛି ଆଣ୍ଡ ସେଇଟା ଖେଳିକି ଦେଖାଉଛି। ମ୍ୟାଚ୍ ଷ୍ଟାର୍ଟ ହେଉଛି ଆଉ ମୋ ସହ ଏବେ ଅଲଗା ଲୋକ ବି ଆଡ଼୍ ହେଇଗଲେଣି। ହେଇ, ଗେମ୍ ଷ୍ଟାର୍ଟ ହେଇଗଲା।
A few moments later.
Yes, ମୁଁ ଗେମ୍ ଜିତିଗଲି ଆଉ ମୁଁ ଜିତିଲି କିଛି ରିଅଲ୍ କ୍ୟାସ୍, ଯେଉଁଟା ସିଧା ମୋର ୱାଲେଟ୍କୁ ଗଲା ଆଣ୍ଡ ୱାଲେଟ୍ରୁ ମୁଁ ଗୋଟେ କ୍ଲିକ୍ କରିକି ୱିଡ୍ରୋ ବି କରିଦେବି। ଡନ୍, ହେଇଗଲା। ଇଜି ନା? ଆଉ ତମେମାନେ ବି 100ରୁ ଅଧିକ ଗେମ୍ରୁ ନିଜ ମନପସନ୍ଦର ଗୋଟେ ଗେମ୍ ଚୁଜ୍ କରିପାରିବ, ଯେମିତିକି କ୍ୟାରମ୍, କ୍ରିକେଟ୍, ପୁଲ୍ ଆଣ୍ଡ ମୋ ଭଳିଆ ପଇସା ଜିତିପାରିବ। ତ ଆଉ ଡେରି କ'ଣ ପାଇଁ? ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଜଲ୍ଦି କ୍ଲିକ୍ କର, ଡାଉନଲୋଡ଼୍ କର ୱିନ୍ଜୋ ଆଣ୍ଡ ଜିତ କ୍ୟାସ୍ ହି କ୍ୟାସ୍। Hello everyone, Tushar Amini Bhubaneswar Munda signing in. ସ୍ୱର୍ଗତ ନବ ଦାସଙ୍କର ହତ୍ୟାରେ ଏ ଭାଇ ଜଣକ ଟିପ୍ପଣୀ ଦେବାକୁ ନା ହିଁ ରାଜନୀତି କରିବାକୁ ଜମା ବି ଟିକେ ବି ଭୁଲିଲେନି।
ଯୋଉ ହିସାବରେ ତାଙ୍କୁ ପାଗଳ ସଜେଇ ଦିଆଯାଉଛି, ପାଗଳ ସେ କଦାପି ନୁହନ୍ତି। କାରଣ ଗୋଟେ ପାଗଳ କଦାପି ଗୋଟେ ମାନେ କେବେ ଭାବିଛନ୍ତି କି ଗୋଟେ ପାଗଳର ସାହସ ହବ ଗୋଟେ ମିନିଷ୍ଟରକୁ ଫାୟାର କରିବା ପାଇଁ?
ଏଇ କେସ୍ କଥା ଜମା ବି କିଛି କହିବିନି କି ବିସ୍ତୃତ ଆଲୋଚନା କିଛି ବି କରିବିନି। ବାସ୍ ଏତିକି ଭାଇଙ୍କୁ କହିବି, ପାଗଳ ମାନେଟା କ'ଣ? ପାଗଳ ମାନେ ଯାହାର ମୁଣ୍ଡ ଆକ୍ଚୁଆଲି କାମ କରେନି। ଯାହାର ମୁଣ୍ଡ କାମ କରେନି ସେ ବାଳ ଜାଣିବ କେମିତି କିଏ ମିନିଷ୍ଟର, କିଏ ପୋଲିସ? ମୋତେ ତ ତୁ ପାଗଳ ଭଳିଆ ଲାଗୁଛୁ, କାହିଁକିନା ଆମର ତ ବାମ ପଟ ଛାତିରେ ହାର୍ଟ ଅଛି, ବଟ୍ ତୋର?
ପୁଣି ବାମ ପଟ ଛାତିକୁ ମାରୁଛି, ଯୋଉ ପଟ ଛାତିରେ ଆମର କିଡନୀଟି ଅଛି।
କିଡନୀଟି ଅଛି।
ବଟ୍ ଯେତେବେଳେ ଭାଇଙ୍କର ଏଇ କ୍ଲିପ୍ଟା ମିମ୍ ହେଇକି ଚାରିଆଡ଼େ ଘୁରି ବୁଲିଲା ଆଣ୍ଡ ମୋ ପାଖକୁ ବି ସେୟାର ହେଲା, ସେତେବେଳେ ଭାଇ ଗୋଟେ ଟିପ୍ପଣୀ ଦେଇକି ଗୋଟେ ଏକ୍ସପ୍ଲାନେସନ୍ ଭିଡ଼ିଓ ବନେଇଦେଲେ।
ତାଙ୍କର ଫ୍ୟାନ୍ ମାନେ ମୋ ପଛରେ ପଡ଼ିଛନ୍ତି କି ମୁଁ ପୂର୍ବରୁ ଗୋଟେ ଭିଡ଼ିଓରେ ସମୁଦାୟ 10 ସେକେଣ୍ଡରେ ବାମ ପଟରେ ହାର୍ଟ ବଦଳରେ କିଡନୀଟା କ'ଣ ପାଇଁ କହିଦେଲି। कौन है ये लोग, कहां से आते हैं?
ନିଜ ପାଇଁ ଯେଉଁ ମିମ୍ଟା ୟୁଜ୍ ହେବା କଥା, ସେଇଟା ତୁ ଅନ୍ୟମାନଙ୍କ ପାଇଁ ୟୁଜ୍ କରୁଛୁ। ଏଥିରୁ ଜଣାପଡ଼ୁଛି ସତରେ ତୋ ଛାତିରେ କିଡ଼ନୀ ଆଉ ମୁଣ୍ଡରେ ବା ଭେଜ୍ ଚ୍ୟାନେଲ୍, ଭେଜ୍ ଚ୍ୟାନେଲ୍ ଯାହା ଭାବୁଛ ସେଇଟା ଅଛି।
ସେ ନବୀନ ଫ୍ୟାନ୍ ପେଜ୍। ମତେ ତ ଲାଗୁନି ଦିଲ ସେ ନବୀନ ନୁହଁ, ଏଟା ଦିଲ ସେ ପାଣ୍ଡିଆନ ଲେଖିଦେବା କଥା ଥିଲା, କାରଣ ପ୍ରୋଫାଇଲ ଫଟୋରେ ପାଣ୍ଡିଆନ ବାବୁଙ୍କ ଫଟୋ ଅଛି ତ ଦେଖୁ।
ଶଳା ଦେଖା ବି ଯାଉନି। ସେଥିରେ ବା ପ୍ରୋଫାଇଲ୍ ପିକ୍ଚରରେ ନବୀନ ବାବୁଙ୍କର ଫଟୋ ଅଛି। ମାନେ ଆଖି ଜାଗାରେ ତୋର କ'ଣ ନାକ ଅଛି?
ମୁଁ ହାର୍ଟ ବଦଳରେ କିଡନୀ କହିଦେଲେ, କିନ୍ତୁ ଆମେ ତ ମୁଖ୍ୟମନ୍ତ୍ରୀଙ୍କ ଭଳିଆ ଷ୍ଟେଜ ଉପରେ ବସିକି ଚୁମା ଚାଟି କରୁନୁ ନା। ଆପଣ କହୁଛନ୍ତି କୋଉ ମୁଖ୍ୟମନ୍ତ୍ରୀ?
ଏ ଶଳାଟା କେଉଁ ଟାଇପ୍ର କମ୍ପାରିଜନ୍?
ଆମେ ତ ସପ୍ତମ ଫେଲ୍।
ନା ନା, ମୋତେ ଲାଗୁଛି ତମେ ସ୍କୁଲ ବି ଯାଇନ। ଭାଇ ଆମର ଗୋଟେ ଭିଡ଼ିଓରେ କହୁଛନ୍ତି,
ପଛରେ କ'ଣ ରହସ୍ୟ ଅଛି ସେଇଟା ନିହାତି ଜାଣିବା ଦରକାର, ଓଡ଼ିଶାବାସୀ ଜାଣିବା ଦରକାର। କାରଣ ଏଇଟା କୌଣସି ରାଜନୈତିକ ଷଡ଼ଯନ୍ତ୍ର ହେଇଥାଇପାରେ ୟା ତାଙ୍କର ବ୍ୟକ୍ତିଗତ ହେଇପାରେ।
ଆଉ ଗୋଟେ ଭିଡ଼ିଓରେ କହୁଛନ୍ତି,
ଯେବେ ଆସାମୀ ସାମ୍ନାରେ ଅଛି, ଯେ ମାରିଛି ସେ ଧରା ପଡ଼ି ସାରିଲେଣି, ସେ ନିଜେ କବୁଲ କରିଛି ମାରୁଛି ବୋଲି।
ଭାଇ, ଗଞ୍ଜେଇ ଟିକେ ରାତିରେ ବେଶୀ ମରା ହେଉଛି ବୋଧେ, ନହେଲେ ଏତେ ଗଭୀର ଜ୍ଞାନ ଆସୁଛି କେଉଁଠୁ? ଏଠି କିଛି ପିଲା ଆସିକି କହିବେ, ଆମ ଭଡ଼ୁଆ ଟକ୍ ଭାଇ ବହୁତ ଭଲ ଆଉ ସବୁବେଳେ ସତ କଥା କୁହନ୍ତି, ଭୁଲ ଜ୍ଞାନ ଦେଇକି ବି ସବୁ ଠିକ୍ ଶିଖାନ୍ତି, ଜ୍ଞାନ ନଥାଇକି ବି ଓଡ଼ିଶାର ମାନ ସମ୍ମାନ ପାଇଁ କାମ କରନ୍ତି, ଓଡ଼ିଆ ଠିକ୍ସେ ନ ଲେଖିପାରିକି ବି ସବୁବେଳେ ହିନ୍ଦୁ ଧର୍ମ ପାଇଁ ସ୍ୱର ଉଠାନ୍ତି, ହିନ୍ଦୁ ଧର୍ମ ବିଷୟରେ କିଛି ନ ଜାଣିକି ବି।
झूठ बोलो, बार बार झूठ बोलो, जो भी बोल सकते हैं सब झूठ बोलो।
ଅନ୍ଧଭକ୍ତମାନଙ୍କୁ କିଛି କହିହେବନି, କାହିଁକିନା ତାଙ୍କର ଆଖିଟା ବା ପାଦରେ ଅଛି, ସେଥିପାଇଁ ବା ସବୁବେଳେ ଭୂମି କାମୁଡ଼ୁଛନ୍ତି, ଦେଖିବେ କେଉଁ ପଟେ। ହଉ ଚାଲ, ଆଜି ପାଇଁ ଏତିକି। ଦେଖା ହେବା ପୁଣି ଆଉ ଗୋଟେ ଦମଦାର ଭିଡ଼ିଓରେ। ଆଉ ଅଲ୍ the best ସେଇମାନଙ୍କୁ ଯେଉଁମାନେ ଏଇଭଳି ମୂର୍ଖମାନଙ୍କୁ ସପୋର୍ଟ କରୁଛନ୍ତି ଆଣ୍ଡ ଆଗକୁ ବଢ଼ାଉଛନ୍ତି ଆଉ ବିଲିଭ୍ ମଧ୍ୟ କରୁଛନ୍ତି। ଓଡ଼ିଶାର ଅବନତି ପାଇଁ ଆପଣମାନେ ହିଁ ଦାୟୀ ହେବେ। ଜୟ ଜଗନ୍ନାଥ। ଚଲୋ, here is Bhubaneswar Munda signing out.